ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଜି ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ବିଗ୍ ଟପିକ୍ ଉପରେ। ତେବେ ସମ୍ପୂର୍ଣ୍ଣ ଯଦି ଆଜି ରାଜ୍ୟ ରାଜନୀତିକୁ ଦୋହଲାଇଛି ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା, ଅର୍ଥାତ୍ ଏସ୍ଆଇ ନିଯୁକ୍ତି ପରୀକ୍ଷା ବାତିଲ ପରେ ଉଠୁଛି ପଡ଼ୁଛି ରାଜ୍ୟ। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚାଲିଛି ରେଡ୍। ତେବେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଏହି କେଳେଙ୍କାରୀ ମାମଲାରେ ଅନେକ ବଡ଼ ବଡ଼ ମୁଣ୍ଡର ହାତ ରହିଥିବା ମଧ୍ୟ ସୂଚନା ରହିଛି, ଯାହାକୁ ନେଇ ବିରୋଧୀ ଗୋଟିଏ ପ୍ରକାର ସିଧାସଳଖ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଏସ୍ଆଇ ପରୀକ୍ଷା ଜାଲିଆତି। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ଅର୍ଥାତ୍ କେଳେଙ୍କାରୀ ମାମଲା ଦିନକୁ ଦିନ ଏହାର ବିବାଦ ବଢ଼ୁଛି। ଅର୍ଥାତ୍ ଯେତେ କ୍ରାଇମବ୍ରାଞ୍ଚ ଏହାର ତନାଘନା କରୁଛି, ଅର୍ଥାତ୍ ତଦନ୍ତ କରୁଛି, ସେତେ ସତ ସାମ୍ନାକୁ ଆସୁଛି ଏବଂ ସେତେ ଗୁମର ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଖୋଲିବାରେ ଲାଗିଛି। ତେବେ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି ରାଜ୍ୟରେ ଉଠୁଛି ପଡ଼ୁଛି। ଅର୍ଥାତ୍ ଯଦି କହିବା ସବୁ ଜାଗାରେ, ବିଶେଷ କରି ଅନେକ ଜିଲ୍ଲା କଥା କହିବା, ଓଡ଼ିଶାର ଗଞ୍ଜାମ, ଗଜପତି, କଳାହାଣ୍ଡି, କଟକ ଏ ବିଭିନ୍ନ ଜାଗାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତନାଘନା କରିବା ପରେ ବିଭିନ୍ନ ଅନଲାଇନ୍ ପରୀକ୍ଷା ସେଣ୍ଟରକୁ ମଧ୍ୟ ରେଡ୍ କରାଯାଉଛି। ତେବେ ମୁଖ୍ୟତଃ ଯେଉଁ ଭୁବନେଶ୍ୱର ରଘୁନାଥପୁର ସ୍ଥିତ ସେଣ୍ଟରରେ ଡିଲ୍ କରାଯାଉଥିଲା, ଏସ୍ଆଇ ପରୀକ୍ଷା ଜାଲିଆତି ପରୀକ୍ଷାକୁ ନେଇ ଡିଲ୍ କରାଯାଉଥିଲା, ତାକୁ ନେଇ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ଆହୁରି ଆହୁରି ଯେତେ ଦିନ ଗଡ଼ୁଛି ସେତେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ଲାଗିଛି। ତେବେ ମୁଖ୍ୟତଃ ଯଦି କହିବା କୋଉଠି ନା କୋଉଠି ମୁଖ୍ୟ ଅଭିଯୁକ୍ତ ଯେଉଁ କୁହାଯାଉଛି ଶଙ୍କର ପୃଷ୍ଟି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର କେଉଁଠି ସେ ରହିଛି ଏବଂ କେଉଁ ଜାଗାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଶଙ୍କର ପୃଷ୍ଟି କେଉଁଠି ଆତ୍ମଗୋପନ କରିଛି ତାକୁ ନେଇ ବର୍ତ୍ତମାନ ଅନେକ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ତେବେ 2024 ପରେ ଅନେକ ପରୀକ୍ଷାର କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସିଥିଲା। ଅର୍ଥାତ୍ ଆମେ ଯଦି କହିବା ଓଟିଇଟି, ଆର୍ଆଇ, ଅମିନ ପରୀକ୍ଷା, ଓଜେଏସ୍ ପରୀକ୍ଷା, ଏସବୁ ପରୀକ୍ଷା ଅନେକ ପରୀକ୍ଷାରେ କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଏସ୍ଆଇ ପରୀକ୍ଷାର ଜାଲିଆତି କେଳେଙ୍କାରୀ ଚିତ୍ର ସାମ୍ନାକୁ ଆସୁଛି, ଅନେକ ବଡ଼ ବଡ଼ ମୁଣ୍ଡ ଏଥିରେ ସାମିଲ ଥିବା ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରାଯାଉଛି। ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଏସ୍ଆଇ ପରୀକ୍ଷା ଦେଇଥିଲେ ସେମାନଙ୍କ ଭବିଷ୍ୟକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଭାର ଦେଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ବିଭାଗକୁ ମଧ୍ୟ ଯଦି କହିବା ରାଜ୍ୟ ସରକାର ରିପୋର୍ଟ ମଧ୍ୟ ମାଗିଛନ୍ତି। ତେବେ ଆଗକୁ ଏହି ତଦନ୍ତର ଭାର କୁଆଡ଼େ ଯାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ସମୟ କହିବ। କିନ୍ତୁ ଯେଉଁ ଗଞ୍ଜାମ ଜିଲ୍ଲା କଥା କହିବା ଆମେ, ଅନେକ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଅନେକ ଏହି ଏସ୍ଆଇ ପରୀକ୍ଷାର ଲିଙ୍କ୍ସ ରହିଥିବା ମଧ୍ୟ ଗୋଟିଏ ପ୍ରକାର ଜଣାପଡ଼ିଛି ଏବଂ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଗଞ୍ଜାମ ଜିଲ୍ଲାର ଜଣାପଡ଼ିଛି। ତେବେ ବର୍ତ୍ତମାନ ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ରେଡ୍ କରୁଛି। ତେବେ ତମାମ ପ୍ରସଙ୍ଗ କ'ଣ ରହିଛି, ତମାମ କେଳେଙ୍କାରୀର ପଛର ଚେର କେଉଁ ଯାଏ ଲମ୍ବିଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଚିତ୍ର ଯେଭଳି ଭାବେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି ଏବଂ ଏହି ପରୀକ୍ଷାର ଚେର, ଏଇ ଯେଉଁ କେଳେଙ୍କାରୀର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାକୁ ନେଇ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଇ ଯେଉଁ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସିଛି, ବଡ଼ ବଡ଼ ମୁଣ୍ଡ ସାମିଲ ଥିବା ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରାଯାଇଛି। ତେବେ ଏହି ତମାମ ପ୍ରସଙ୍ଗ ଉପରେ ଯେଉଁ ଏସ୍ଆଇ ପରୀକ୍ଷାର ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ଭବିଷ୍ୟତକୁ ନେଇ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ବାସ୍ତବରେ କାଦମ୍ବରୀ ଦେଖନ୍ତୁ, ଇଏ ଯୋଉ ସରକାରୀ ଚାକିରିକୁ ନେଇକରି କେଳେଙ୍କାରୀ, ଏ କୌଣସି ନୂଆ କଥା ନୁହେଁ। ପୂର୍ବରୁ ଅନେକ ଆମେ ଦେଖିଛେ ଯେ ସରକାରୀ ଚାକିରିକୁ ହାତେଇବା ଲାଗି ବିଭିନ୍ନ ଜାଗାରେ ଟଙ୍କା ନେଣଦେଣ କାର୍ଯ୍ୟ ହଉଛି, ମୂଳରୁ ଚୂଳ ପର୍ଯ୍ୟନ୍ତ। ଅନେକ ଜାଗାରେ ଯୋଉ ସରକାରୀ ବଡ ବଡିଆଙ୍କର ମଧ୍ୟ ସମ୍ପୃକ୍ତି ଥିବା କଥା ଉଠୁଛି। ଏବେ ଯୋଉ ଇଏ ଆସିଲା ଏଏସ୍ଆଇ ନିଯୁକ୍ତିରେ ମହାଘୋଟାଲା କଥା, ଇଏ ସମସ୍ତ ଅଭିଯୋଗକୁ ପୁରା କୋଉଠି ନା କୋଉଠି ବଳି ଯାଇଛି କହିଲେ ଅତ୍ୟୁକ୍ତି ହବନି। ମୁଁ ଆପଣଙ୍କୁ ପୁରା ଘଟଣା ଉପରେ ଯଦି ନଜର ପକେଇବାକୁ ଚାହିଁବି, ଗତ କିଛି ଦିନ ତଳେ ହଠାତ୍ ରାଜ୍ୟ ସରକାରଙ୍କ ପାଖକୁ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କୁହନ୍ତୁ କିମ୍ବା ପୋଲିସ ମୁଖ୍ୟାଳୟକୁ ଗୋଟେ ଗୁପ୍ତ କଲ୍ ଆସିଲା, ବିଶେଷ ସୂତ୍ରରୁ ସୂଚନା ଆସିଲା ଯେ କୋଉଠି ନା କୋଉଠି ପ୍ରାୟ 114 ଜଣ ଛାତ୍ରଛାତ୍ରୀ ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଯାଉଛନ୍ତି ତିନୋଟି ସ୍ୱତନ୍ତ୍ର ବସରେ। ସେଠି କୁଆଡ଼େ ସେମାନଙ୍କୁ ଟ୍ରେନିଂ ଦିଆଯିବ ଆଉ ସେମାନେ ଅର୍ଥ କାରବାରରେ ଏଏସ୍ଆଇ ଚାକିରି ପାଇଁ ଆଶାୟୀ ରହିଛନ୍ତି କହିକିରି। ଏ ଘଟଣା ଆସିବା ପରେ ସଙ୍ଗେ ସଙ୍ଗେ ପୋଲିସ ମୁଖ୍ୟାଳୟରୁ ବ୍ରହ୍ମପୁର ଏସପି ଏମ୍ ଶ୍ରବଣ ବିବେକଙ୍କ ପାଖକୁ ଗୋଟେ ଫୋନ କଲ୍ ଆସିଥିଲା ଡିଜିଙ୍କ ପାଖରୁ ଯେ ଏଇ ଯୋଉ ବସ୍ ତିନୋଟି ଯାଉଛି, ଏଇ ତିନୋଟି ବସ୍କୁ ଅଟକେଇବା ଲାଗି। ତ ପୋଲିସ ଯେତେବେଳେ ନିଜର ଜାଲ ବିଛେଇକି ରଖିଲା, ବିଭିନ୍ନ ଜାଗାରେ ତନାଘନା କଲା, ପୋଲିସ ସୂଚନା ପାଇଲା ଯେ ଶ୍ରୀକାକୁଲମ ନିକଟବର୍ତ୍ତୀ ଅଞ୍ଚଳରେ ବସ୍ ଅତିକ୍ରମ କରୁଛି। ଶ୍ରୀକାକୁଲମ ପୋଲିସର ସହାୟତା ଲୋଡ଼ିଥିଲା। ପରବର୍ତ୍ତୀ ସମୟରେ ଶ୍ରୀକାକୁଲମ ପୋଲିସ, ବ୍ରହ୍ମପୁର ପୋଲିସ ମିଳିତ ଭାବେ ଏ ତିନୋଟି ବସ୍କୁ ଠାବ କରିଥିଲେ। ତିନୋଟି ବସ୍କୁ ଇଏ ବ୍ରହ୍ମପୁର ଯୋଉ ଆରଓ ରହିଛି ସେଟାକୁ ଆଣିକି ରଖାଯାଇଥିଲା। 114 ଜଣ ଛାତ୍ରଛାତ୍ରୀଙ୍କୁ ସେ ଭିତରେ ଠାବ କରାଯାଇଥିଲା। ପୋଲିସ ଯେତେବେଳେ ତନାଘନା କରିଥିଲା, ଜାଣିବାକୁ ପାଇଥିଲା ଯେ କୁଆଡେ 10 ଲକ୍ଷ ଟଙ୍କା ଲେଖା ଡିଲ୍ ହେଇଛି ପ୍ରାଥମିକ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ଆଉ 15 ଲକ୍ଷ ଟଙ୍କା ଲେଖା ଦେଇଥାନ୍ତେ। ଗୋଟେ ଗୋଟେ ପିଲା ପିଛା 25 ଲକ୍ଷ ଟଙ୍କା ଚାକିରି ପାଇବା ଲାଗି ଇଏ ଗୋଟେ ପ୍ରକାର ଡିଲ୍ ହେଇଥିଲା, ଭିତିରିଆ ଡିଲ୍ ହେଇଥିଲା। ତ ଏଇଟା ଜାଣିବା ପରେ ପୋଲିସ ଯେତେବେଳେ ତନାଘନା କଲା, ଇଏ 114 ଜଣ ଛାତ୍ରଛାତ୍ରୀ ତା ସହିତ 3 ଜଣ ଜଲାଲକୁ ପ୍ରାଥମିକ ପର୍ଯ୍ୟାୟରେ ଗିରଫ କରିକି କୋର୍ଟ ଚାଲାଣ କରାଗଲା। ସେମାନଙ୍କ ଡାକ୍ତରୀ ମାଇନା ହେଲା ପରେ ତାଙ୍କୁ କୋର୍ଟ ଚାରିକାନ୍ଥକୁ ପଠାଇ ଦିଆଗଲା। ପରବର୍ତ୍ତୀ ସମୟରେ ଯୋଉ ଛାତ୍ରଛାତ୍ରୀ ମାନେ ଜେଲ ଗଲେ, ସେମାନଙ୍କ ଅଭିଭାବକ ମାନେ ଆସିଲେ, ଜେଲ ପାଖରେ ଜେଲ ଫାଟକ ସମୟରେ ବିକ୍ଷୋଭ କଲେ। ସେମାନେ କୋଉଠି ନା କୋଉଠି ସେମାନଙ୍କ ପିଲାଙ୍କର ସମ୍ପୃକ୍ତି ନଥିବା କଥା କହିଲେ। ଇଏ ଗୋଟେ ପ୍ରକାର ଛକା ପଞ୍ଜା ଚାଲିଲା। ଏ ଭିତରେ ସରକାରଙ୍କ ପକ୍ଷରୁ ଘଟଣାକୁ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରାଗଲା। ଅଧିକ ତଦନ୍ତ କରାଯିବ, ଘଟଣାରେ କୋଉ କୋଉମାନେ ସମ୍ପୃକ୍ତ ରହିଛନ୍ତି, ଏ ଦୁର୍ନୀତିର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ଏହାର ଖିଅ ଖୋଜିବା ଲାଗି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା। କ୍ରାଇମବ୍ରାଞ୍ଚ ଯେତେବେଳେ ଖୋଳତାଡ଼ କରୁଛି, ଇଏ ଗୋଟିଏ ପରେ ଗୋଟିଏ କଥା ପଦାକୁ ଆସୁଛି। ଇଏ ଆମେ କହିପାରିବା ଓଡ଼ିଶାର ପ୍ରମୁଖ ଚେର ମୂଳ।
ତେବେ ଏ ଚେର କେଉଁ ପର୍ଯ୍ୟନ୍ତ, ରାଧେଶ୍ୟାମ, ଆମେ ଯଦି କହିବା ଏହି ଚେର, ଏଇ ଯୋଉ କେଳେଙ୍କାରୀର ଚେର, ଜାଲିଆତିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ଏବଂ ଯାହା ଆମେ ସୂଚନା ରଖୁଛେ, ପାଖାପାଖି ଏହି ମାମଲାରେ 117 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହିଁବି, ରାଧେଶ୍ୟାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦେବେଶ ସାମନ୍ତରାୟ, ଶିକ୍ଷାବିତ୍। ଦେବେଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଦେବେଶ ସାର୍, ଯାହା ବର୍ତ୍ତମାନ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଯେଉଁଭଳି ଭାବେ ଜାଲିଆତିର ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ ରାଜ୍ୟ ରାଜନୀତିକୁ ମଧ୍ୟ ଦୋହଲାଇ ଦେଇଛି ଏବଂ ସବୁ ପରୀକ୍ଷାର୍ଥୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, ସେମାନଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କ'ଣ କହିବେ ଏହି ଘଟଣାକୁ, ଏହି ମାମଲାକୁ ନେଇ?
ଦେଖନ୍ତୁ, ସବୁଠୁ ଭଲ ଜିନିଷ ହେଇଛି ଯେ ସମସ୍ତେ ଧରା ପଡିଯାଇଛନ୍ତି। ତ ଜିନିଷ ଯଦି ସେମାନେ ଧରା ପଡିନଥାନ୍ତେ, ଆଜି ମାନେ ବହୁତ ମାନେ ପୋଲିସ ଡିପାର୍ଟମେଣ୍ଟକୁ ଯୋଉମାନେ ଯାଇଥିଲେ, ଅଯୋଗ୍ୟ ମାନେ ଯାଇଥାନ୍ତେ, ଧରା ପଡିଯାଇଥାନ୍ତେ, ସେଇଟା ସବୁଠୁ ବଡ କଥା। କିନ୍ତୁ ଯୋଉ ପିଲାମାନେ ବର୍ଷ ବର୍ଷ ଧରି ଅହରହ ପରିଶ୍ରମ କରୁଛନ୍ତି, ପ୍ରିପେୟାର କରୁଛନ୍ତି, ତାଙ୍କ ପ୍ରତି ଏଟା ଅନ୍ୟାୟ। ଆଉ ପ୍ରଥମ ଜିନିଷ ହଉଛି, ଯାହା ବି କମ୍ପିଟେଟିଭ ଏକ୍ଜାମ ଆମର କଣ୍ଡକ୍ଟ କରାହଉଛି ଚାକିରି ପାଇଁ, ସରକାରୀ ଚାକିରି ପାଇଁ ଯୋଉ ବି ଏକ୍ଜାମ କଣ୍ଡକ୍ଟ ହଉଛି, ସେଇ ଏକ୍ଜାମରେ ସ୍ୱଚ୍ଛତା ରହିବା ଦରକାର। କଡା ଆଇନରେ ଏମାନେ ଯୋଉମାନେ ବି ଧରା ପଡୁଛନ୍ତି, ସେମାନେ ଦଣ୍ଡିତ ହେବା ଦରକାର।
ଦେବେ ସାର୍, ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ତେବେ ଆପଣ ମଧ୍ୟ ଦେବେଶ ସାର୍, ଆମେ ଯଦି କହିବା, ଆପଣ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ଟ୍ରେନ୍ କରୁଛନ୍ତି, ଗରିବ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି ଏବଂ ଚାକିରି ମଧ୍ୟ ପାଉଛନ୍ତି। କିନ୍ତୁ ଏଇ ଯେଉଁ କେଳେଙ୍କାରୀ ବର୍ତ୍ତମାନ ନୂଆ ନୁହେଁ। ଆମେ ଯଦି କହିବା ପୂର୍ବରୁ 2024 ପରର କଥା ଉପରେ ଯଦି ଆଲୋଚନା କରିବା, ବିଶେଷ କରି ଓଟିଇଟି, ଆର୍ଆଇ, ଅମିନ ପରୀକ୍ଷା, ଅନେକ ପରୀକ୍ଷା ମଧ୍ୟ ହୋଇଛି। ସବୁ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, ସବୁ ପ୍ରକ୍ରିୟାରେ ଯଦି କହିବା ସବୁ କିଛି ଗାଇଡଲାଇନ୍ କରାଯାଉଛି, କିନ୍ତୁ ତାପରେ କେଳେଙ୍କାରୀ, ଜାଲିଆତିର ଚିତ୍ର ସାମ୍ନାକୁ ଆସୁଛି, ଯାହାକି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚୟ, ଏଇଟା ଡେଫିନେଟଲି ଯୋଉମାନେ ବି କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କର କନଫିଡେନ୍ସକୁ ସିଧାସଳଖ ସେ ଦୋହଲେଇବ କନଫିଡେନ୍ସ ଲେଭେଲକୁ। କିନ୍ତୁ ଧରା ପଡୁଛନ୍ତି ଆଉ ଦଣ୍ଡିତ ବି ହଉଛନ୍ତି, ଆଉ ଏଇଟା ଗୋଟେ ଭଲ କଥା। ତଦନ୍ତ ହବା ଦରକାର, ନିରପେକ୍ଷ ତଦନ୍ତ।
ତେବେ ଆପଣଙ୍କ କହିବା କଥା ଦେବେଶ ସାର୍, ଯେଉଁମାନେ ଧରା ପଡୁଛନ୍ତି ଯଦି କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରାଯିବ, ତାହେଲେ କୋଉଠି ନା କୋଉଠି କେଳେଙ୍କାରୀ ଆଉ ଯୋଉ ଜାଲିଆତି କରାଯାଉଛି ଧୀରେ ଧୀରେ କମିବ।
ନିଶ୍ଚୟ, ନିଶ୍ଚୟ।
ନିହାତି ବହୁତ ବହୁତ ଧନ୍ୟବାଦ ଦେବେଶ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଶିକ୍ଷାବିତ୍ ଦେବେଶ ସାମନ୍ତରାୟ ଆମ ସହିତ ଫୋନ୍ ଯୋଗେ ଆଲୋଚନା କରୁଥିଲେ।
କି ଅନେକ ପରୀକ୍ଷା କରାଯାଉଛି, ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କେଳେଙ୍କାରୀ ଚିତ୍ର ଆସୁଛି, ଯେଉଁ ଅଭିଯୁକ୍ତଙ୍କ ଗିରଫ କରାଯାଉଛି, ସେମାନଙ୍କୁ ଯଦି କଠୋର ଦଣ୍ଡରେ ଦଣ୍ଡିତ କରାଯିବ, ତାହେଲେ ହୁଏତ ଏହି କେଳେଙ୍କାରୀର ଚିତ୍ର ଆଗାମୀ ଦିନରେ ବର୍ତ୍ତମାନ ଧୀରେ ଧୀରେ କମିବ, ଗୋଟେ ପ୍ରକାର ଆଶା କରିପାରିବା। ମୁଁ ପୁଣି ଥରେ ରାଧେଶ୍ୟାମକୁ ଫେରିବି। ରାଧେଶ୍ୟାମ, ଆମେ ଯାହା ଶିକ୍ଷାବିତ୍ ଦେବେଶ ସାମନ୍ତରାୟଙ୍କ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ, ଯେଉଁ ପରୀକ୍ଷାର୍ଥୀମାନେ ଏହି କାରବାରରେ ଲିପ୍ତ ରହୁଛନ୍ତି, ଯେଉଁ ଦଲାଲମାନେ ଏହି କାରବାରରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ କୋଉଠି ନା କୋଉଠି କେଳେଙ୍କାରୀର ଯେଉଁ ବୃଦ୍ଧି ପାଉଛି ଦିନକୁ ଦିନ ତାହା ହ୍ରାସ ପାଇବ। କିନ୍ତୁ ଏହା ପୂର୍ବରୁ ଅନେକ ପରୀକ୍ଷା ମଧ୍ୟ କରାଯାଉଛି, ସବୁ ଜାଗାରେ ସ୍ୱଚ୍ଛତା ପାଇଁ କୁହାଯାଉଛି, ଗାଇଡଲାଇନ୍ ଜାରି କରାଯାଉଛି, କିନ୍ତୁ କୋଉଠି ନା କୋଉଠି କେଳେଙ୍କାରୀର ଚିତ୍ର 2024 ପରଠୁ ଅଧିକା ଆସୁଛି।
କରିବା କିମ୍ବା ଦୁର୍ନୀତି ଯୋଉମାନେ କରୁଛନ୍ତି ସେମାନେ ଯେତିକି ଦୋଷୀ, ଦୁର୍ନୀତିକୁ ଯୋଉମାନେ ପ୍ରଶ୍ରୟ ଦଉଛନ୍ତି ସେମାନେ ମଧ୍ୟ ସମାନ ଦୋଷୀ। ଏଥିଲାଗି ତ 114 ପିଲାଙ୍କୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣକୁ ପଠେଇଛି। ସେଥିଲାଗି ଯେ ସେମାନେ ଚାକିରି ଆଶାୟରେ ଟଙ୍କା ଦେବା ଲାଗି ଇଚ୍ଛୁକ ପ୍ରକାଶ କରିଥିଲେ। 10 ଲକ୍ଷ ଟଙ୍କା ଲେଖା କୁଆଡେ ପ୍ରଦାନ କରିଛନ୍ତି, ଆହୁରି 15 ଲକ୍ଷ ଟଙ୍କା ଦେଇଥାନ୍ତେ। ତ ଆମେ କହିବା ଏଠି ଯେ ଅନେକ ପିଲା ନିଜର ଭବିଷ୍ୟତ ଗଢିବା ଲାଗି ଅନେକ ପ୍ରଚେଷ୍ଟା କରୁଛନ୍ତି, ପାଠ ପଢୁଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନ ଯାଇକି ନିଜକୁ ପ୍ରଶିକ୍ଷଣ କରିକି ନିଜକୁ ମଜବୁତ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ଏକ୍ଜାମ ଲାଗି ଯାଉଛନ୍ତି, ତା ପୂର୍ବରୁ ଇଏ କୁଆଡେ ଅର୍ଥ ଡିଲ୍ କରିକି ପିଲାଙ୍କୁ ଗଳା ବାଟ ନେଇକି ଚାକିରି ଦିଆଯାଉଛି। ଏ ପିଲାମାନେ ବଳି ପଡୁଛନ୍ତି, ଏମାନଙ୍କ ଭବିଷ୍ୟତ ଅନ୍ଧାର ଯାଉଛି। ଏଇ ପିଲାମାନଙ୍କ ଭିତରେ ଏବେ ମନରେ ଗୋଟେ ଡିମୋରାଲାଇଜ ହେଇଯାଉଛନ୍ତି, ପିଲାଙ୍କ ମାନସିକ ସ୍ଥିତି ଏବେ ଠିକ ରହୁନି। କାହିଁକିନା ଅନେକ ପିଲା ଆପଣ ଦେଖିବେ ନିଜର ଭବିଷ୍ୟତ ଗଢିବା ଲାଗି ବିଭିନ୍ନ ଦୂର ଦୂରାନ୍ତରୁ ଆସିକି ବିଭିନ୍ନ ଶିକ୍ଷାନୁଷ୍ଠାନରେ ରହିକି ବର୍ଷ ବର୍ଷ ଧରି ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ ଫିଜିକାଲି କୁହନ୍ତୁ, ପ୍ରାକ୍ଟିକାଲି କୁହନ୍ତୁ, ଥିଓରିକାଲି କୁହନ୍ତୁ, ସବୁ କ୍ଷେତ୍ରରେ ସେମାନେ ନିଜକୁ ମଜବୁତ କରିବା ଲାଗି ପ୍ରଚେଷ୍ଟା ଜାରି ରଖିଥାଉଛନ୍ତି। କିନ୍ତୁ ଏବେ ଯୋଉ ଇଏ ଘଟଣା ପ୍ରକଟ ହେଇଛି, ସାରା ଓଡ଼ିଶାରେ ଗୋଟେ ପ୍ରକାର ହଟଚମଟ ସୃଷ୍ଟି କରୁଛି ଯେ ଟଙ୍କା ଦେଲେ କୁଆଡେ ଚାକିରି ମିଳୁଛି। ତ ଏ କ୍ଷେତ୍ରରେ ପିଲାଙ୍କ ଯୋଉ ମାନସିକ ସ୍ଥିତି କିଭଳି ରହିବ, ଯୋଉ ପିଲାମାନେ ନିଜକୁ ପ୍ରସ୍ତୁତ କରିକି ରହୁଛନ୍ତି,
ମାନସିକ ସ୍ଥିତି କିଭଳି ରହିବ ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଛାତ୍ରଛାତ୍ରୀ ଚିନ୍ତିତ ଅଛନ୍ତି। ଏବଂ ଆମେ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ରାଧେଶ୍ୟାମ, କି ସେମାନେ ଗୋଟିଏ ପ୍ରକାର ପ୍ରତିବାଦ କରିଛନ୍ତି କି ଯେତେବେଳେ ଆମେ ଏସ୍ଆଇ ପରୀକ୍ଷା ଦେଇଥିଲୁ, ସେ ତାକୁ ନେଇ ଆମେ ପ୍ରିପେୟାର ମଧ୍ୟ ହୋଇଥିଲୁ, ଅନେକ ପରିଶ୍ରମ ମଧ୍ୟ କରିଥିଲୁ, କିନ୍ତୁ ଯେତେବେଳେ କେଳେଙ୍କାରୀର ଚିତ୍ର ଆସୁଛି ତେ ଆମେ ପାଠ ପଢ଼ିବୁ ନା ପ୍ରତିବାଦ କରିବୁ, ଆମର ବୟସ କ'ଣ, ତାକୁ ନେଇ ମଧ୍ୟ ଅନେକ ଛାତ୍ରଛାତ୍ରୀ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି।
ବାସ୍ତବରେ ପିଲାଙ୍କର ମାନସିକ ସ୍ଥିତି ଏଥିପାଇଁ ବିଗିଡି ଯାଉଛି ଯେ ପିଲାମାନେ ଯେତେବେଳେ ନିଜକୁ ପ୍ରସ୍ତୁତ କରିକି ରଖିଥାଉଛନ୍ତି, ପିଲାମାନେ ସବୁ କ୍ଷେତ୍ରରେ ପିଲାଙ୍କୁ ପ୍ରସ୍ତୁତ କରି ରଖିଥାଉଛନ୍ତି ଯେ ଚାକିରି ଖଣ୍ଡେ ପାଇବେ, ନିଜର ଭବିଷ୍ୟତ ଗଢିବେ, ନିଜର ଉଜ୍ଜଳ ଭବିଷ୍ୟତ ଗଠନ କରିବେ। କିନ୍ତୁ ଏ କ୍ଷେତ୍ରରେ ଯୋଉଭଳି ଭାବେ କେଳେଙ୍କାରୀର ଯୋଉ ପୁରା ଦୃଶ୍ୟପଟକୁ ଆମେ ଦେଖିବା, ଇଏ ଜଣେ ଦି ଜଣଙ୍କ ଭିତରେ ନାହିଁ, ଇଏ ମୂଳରୁ ଚୂଳ ପର୍ଯ୍ୟନ୍ତ ଅନେକ କିଛି ଏଥିରେ ସମ୍ପୃକ୍ତି ରହିଛନ୍ତି। ଆପଣ ଦେଖିବେ ଯେମିତି ଏ ଗଞ୍ଜାମ ଜିଲ୍ଲାର ଲିଙ୍କ ଆସୁଛି ଶେରଗଡ଼ ଅଞ୍ଚଳ ଶଙ୍କର ପୃଷ୍ଟି କଥା, ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ପ୍ରଥମେ ଇଏ ଚାକିରି ପରୀକ୍ଷା କରିବା ଲାଗି ଦିଆଯାଇଥିଲା, ତାଠୁ ସବଲିଜ ଆକାରରେ ଏ ଶେରଗଡ଼ ଅଞ୍ଚଳରେ ଯେ ଶଙ୍କର ପୃଷ୍ଟି ତାଙ୍କର ଯୋଉ ଘରୋଇ ଅନୁଷ୍ଠାନ କରିଛନ୍ତି ତାଙ୍କୁ ପ୍ରଦାନ କରାଯାଇଥିଲା। ୟାଙ୍କର ଯୋଉ ଫଟୋ ଏବେ ଭାଇରାଲ ହଉଛି, ଅନେକ ବଡ ବଡିଆଙ୍କ ସହିତ ତାଙ୍କର ଫଟୋ ରହିଛି, ରାଜନୈତିକ ଦଳର ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ରହିଛି, ଶାସକ ଦଳର ଅନେକ ପ୍ରଭାବଶାଳୀ ନେତାଙ୍କ ସହିତ ତାଙ୍କର ଫଟୋ ରହିଛି। ତ ଏମାନେ ଫଟୋ ଉଠେଇବା ପରେ ସେ ଫଟୋକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଛନ୍ତି, ନିଜର ଯୋଉ ଦକ୍ଷତା ପ୍ରତିପାଦନ କରିବା ଲାଗି ବଡ ବଡିଆଙ୍କ ସହିତ ସମ୍ପୃକ୍ତି ଥିବାର ଫଟୋକୁ ଦେଖେଇକିରି ଲୋକଙ୍କର ପିଲାଙ୍କର ଆସ୍ଥା ଭାଜନ ହଉଛନ୍ତି। ପରବର୍ତ୍ତୀ ସମୟରେ ପିଲାଙ୍କ ଠାରୁ ଟଙ୍କା ନେଇକିରି ଚାକିରି କରାଇଦେବାର ପ୍ରଲୋଭନ ଦେଖାଉଛନ୍ତି। ଏ ଦିନକର ଘଟଣା ନୁହେଁ, ଆମ ପାଖରେ ଯାହା ସୂଚନା ଆସି ପହଞ୍ଚୁଛି, ଗୁପ୍ତ ସୂଚନା ଯେ 2019 ମସିହା ପରଠୁ ମଧ୍ୟ ଏଭଳି କିଛି ଜାଗାରେ ପିଲାଙ୍କୁ ଚାକିରି ଦେବାରେ ଶଙ୍କର ପୃଷ୍ଟି ସକ୍ଷମ ହେଇଥିଲା କଥା କୁହାଯାଉଛି। ବାସ୍ତବରେ ଇଏ ଯଦି ସତ ଥାଏ ତାହେଲେ ଇଏ ଅତ୍ୟନ୍ତ ସାଂଘାତିକ କଥା। ତ ଏବେ ସବୁଠୁ ବଡ କଥା ହଉଛି ଯେ ଯଦିଓ ପୋଲିସ
ତେବେ ରାଧେଶ୍ୟାମ, ଆମେ ଗୋଟିଏ କଥା କହିବା, ଯେତେବେଳେ ଆପଣ ମଧ୍ୟ ସୂଚନା ରଖୁଛନ୍ତି, ଏଭଳି ଏକ ସୂଚନା ମିଳିଛି କି 2019 ପରଠାରୁ ଟଙ୍କା ନେଇ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ଏତେ ଯେତେବେଳେ କେଳେଙ୍କାରୀର ଚିତ୍ର 2019ରୁ ଯଦି ଲମ୍ବିଥାଏ, ତାହେଲେ କିଭଳି ପ୍ରଶାସନିକ ଅଧିକାରୀଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ ଖବର ନଥିଲା, କିଭଳି ଭାବେ ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ନଥିଲା, ତାହା ମଧ୍ୟ ସବୁଠାରୁ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ, ଆମେ କହିବାନି ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ନଥିଲା, ଇଏ ଆମୂଳଚୂଳ ମୁଁ ଯେମିତି କହୁଥିଲି ସମସ୍ତେ ଏଥିରେ ସମ୍ପୃକ୍ତି ରହୁଛନ୍ତି। ବଡ ବଡିଆଙ୍କ ସମ୍ପୃକ୍ତି ନଥିଲେ ଏ କାମ ଏତେ ସହଜ।
ନିହାତି ବଡ ବଡିଆ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଧେଶ୍ୟାମ, ଯଦି ବଡ ବଡିଆଙ୍କ ସମ୍ପୃକ୍ତି, ବଡ ବଡିଆଙ୍କ ସପୋର୍ଟ ଯଦି ନଥାନ୍ତେ, ତାହେଲେ ଏଭଳି କାର୍ଯ୍ୟ ହେବାରେ ସକ୍ଷମ ମଧ୍ୟ ହୋଇନଥାନ୍ତେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶଙ୍କର ପୃଷ୍ଟି। ଆପଣ ପୁଣି ଥରେ ଅଟକାଇବା ପାଇଁ ଚାହିଁବି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୀତବାସ ପଣ୍ଡା, ଯୋଡ଼ି ହୋଇଛନ୍ତି ଆଇନଜୀବୀ। ପୀତବାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିଏସ୍ ଟିଭିକୁ। ପୀତବାସ ସାର୍, ଯାହା ବର୍ତ୍ତମାନ ପରୀକ୍ଷା କେଳେଙ୍କାରୀର ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଅନେକ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଛି, ଦଲାଲମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପିଲାମାନେ ଟଙ୍କା ଦେଇ ଚାକିରି ପାଉଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରି ପରୀକ୍ଷା ଦେଉଛନ୍ତି, ସେମାନେ ବଳି ପଡ଼ୁଛନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ମଧ୍ୟ ଯାଉଛି। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଆପଣ ସେ କେସ୍ର ରେକର୍ଡ ଦେଖିଛନ୍ତି?
ଆଜ୍ଞା।
ସେ କେସ୍ର ରେକର୍ଡ ମୁଁ ଦେଖିଛି।
ହଁ।
ଇଏ ଗୋଟେ ଖାଲିରେ ଗୋଟେ ନିଆଁ ନଥାଇକିରି ଧୂଆଁ। ପୋଲିସ କଣ ପାଇଁ ହେପାଜାର୍ଡଲି ସେ କେସ୍ ରେଜିଷ୍ଟ୍ରି କରିକିରି 114 ଜଣ ପିଲାକୁ ଆରେଷ୍ଟ କରିଛି, ମୁଁ ବୁଝିପାରୁନି।
ଆଜ୍ଞା।
ତ ଆପଣ ଶୋ କରେ, ମୁଁ ସେ କେସ୍ର ରେକର୍ଡ ଯେତେବେଳେ ଦେଖିଲି, ପୋଲିସ ପ୍ରଥମ କଥା ହଉଛି ଦଲାଲ ମାନେ ଯୋଉମାନେ ଏ କେସ୍ ଗୋଟେ ଅର୍ଗାନାଇଜ ୱେରେ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରି ସେଥିରୁ ଯଦି କିଛି ନିର୍ଯାସ ବାହାରିଥାନ୍ତା ତାପରେ।
ତାହେଲେ ଆପଣ କହୁଛନ୍ତି ପୀତବାସ ସାର୍, ଆପଣ କହୁଛନ୍ତି କି ବିନା ରେକର୍ଡରେ ଏଇ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଛି?
ଆପଣ ଶୁଣନ୍ତୁ ମୁଁ କଣ କହୁଛି।
ଆଜ୍ଞା, ହଁ।
ସେ କେସରେ ଆଜ୍ଞା ପୋଲିସ ଗୋଟେ ଏତେ ବଡ କେସକୁ ପୋଲିସ ସେ ଯୋଉ ଗୋଟେ 5 ଲିଟର ମଦ ଧରିଲା ପରି ଠିକ ସେ ଷ୍ଟାଇଲରେ ଗୋଟେ ଏଫଆଇଆର ଲଞ୍ଚ କଲା ଏବଂ କହିଲା ଯେ ଏମାନେ ସ୍ୱୀକାର କଲେ ତ 10 ଲକ୍ଷ ଲେଖେ ଦବୁ ବୋଲି କିଏ କାହାକୁ ପ୍ରମିସ କରିଥିଲା। ଆଜ୍ଞା, 10 ଲକ୍ଷ କାହାକୁ କିଏ କେତେବେଳେ ଦେଲା ସେଗୁଡାକ କ୍ରାଇମ ବ୍ରାଞ୍ଚ ବା ପୋଲିସ ପ୍ରେସ ରିଲିଜ କରୁନି। ଆଚ୍ଛା, ଟ୍ରାଞ୍ଜାକ୍ସନ ଯାକ ପ୍ରେସ ରିଲିଜ କରୁନି ପୋଲିସ। ଗୋଟେ ମୁଁ ଧନ୍ୟବାଦ ଦେବି ଅନ୍ତତଃ ରାଜ୍ୟ ବିଜେପି ସରକାରଙ୍କୁ, ମୋହନ ସରକାରଙ୍କୁ, ଏତେ ବଡ ଘଟଣାକୁ କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବାକୁ ଦେଇଛନ୍ତି।
ଆଜ୍ଞା।
ତେବେ କଥା ରହିଲା, ଏମାନେ ଯୋଉ ପ୍ରଥମରେ ଯୋଉ ବସ୍ ଦିଟାକୁ ଅଟେଇ, ଦିଟା ବା ତିନିଟା ବସକୁ ଅଟେଇକିରି ପିଲା ଯାକକୁ ଗୋଟେ 24 ଘଣ୍ଟା ଭିତରେ ଆରେଷ୍ଟ କରିବାର କୌଣସି ଜଷ୍ଟିଫାଇ ନଥିଲା। ଅନଲେସ୍ ଇଏ ଗୋଟେ ଯଦି ପୋଲିସ କହୁଛି ଗୋଟେ ଅର୍ଗାନାଇଜଡ କ୍ରାଇମ ବୋଲି, ପୋଲିସ ପ୍ରଥମରେ ସେ ଯୋଉ ଦିଟା ସଫ୍ଟୱେର କମ୍ପାନୀ ଯୋଉମାନେ ପରୀକ୍ଷା ଲିଜ୍ ନେଇଥିଲେ ବା ପରୀକ୍ଷାର ଟେଣ୍ଡର ନେଇଥିଲେ, ସେ କମ୍ପାନୀର ସଫ୍ଟୱେର ସବୁ ବା କମ୍ପ୍ୟୁଟର ସବୁ ସିଜ୍ କରିକିରି କଣ ଦିଆ ନିଆ ହେଇଛି, କାହାକୁ କୋଶ୍ଚିନ୍ ପେପର ଦିଆହେଇଛି,
ତାହେଲେ ଆପଣଙ୍କ ପୀତବାସ ସାର୍, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ପୀତବାସ ସାର୍, ଆପଣ କହିବା କଥା କି ବିନା ତଦନ୍ତ କରାଯାଇ, ବିନା ଇନଭେଷ୍ଟିଗେସନ ମଧ୍ୟ କରାଯାଇନି ଏବଂ କିନ୍ତୁ 114 ପିଲାକୁ ଆରେଷ୍ଟ କରାଯାଇଛି।
ଦେଖନ୍ତୁ, ସେ ଇନଭେଷ୍ଟିଗେସନ ର କିଛି ମାନେ ନାହିଁ। ଇଏ ଗୋଟେ ହାପାଜାର୍ଡଲି ପୋଲିସର ଡିଫଲ୍ଟ ପାଇଁ ବୋଲିକିରି ଗୋଟେ।
ତାହେଲେ ଆପଣଙ୍କ ପାଖରେ ସେମିତି କିଛି ତଥ୍ୟ ଅଛି କି ପୀତବାସ ସାର୍? ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ପାଖରେ ସେଭଳି କିଛି ତଥ୍ୟ ଅଛି କି ଯୋଉ ଆଜ୍ଞା ଯୋଉ 114 ଜଣଙ୍କୁ ଗିରଫ କରାଯାଇଛି ସେମାନେ ନିର୍ଦ୍ଦୋଷ, ସେମାନେ କୌଣସି ମାମଲାରେ ସମ୍ପୃକ୍ତ ନୁହନ୍ତି ବୋଲି?
ଆଜ୍ଞା, ମୋ ନିର୍ଦ୍ଦୋଷ ବୋଲି ମୁଁ କିଏ କହିବାକୁ? ଘଟଣା ହଉଛି ସେମାନଙ୍କୁ ନିର୍ଦ୍ଦୋଷ ବୋଲି ମୁଁ ସାର୍ଟିଫିକେଟ ଦଉନି।
ଆଜ୍ଞା।
କଥା ହଉଛି ଯୋଉ ସମୟରେ ସେମାନଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କ ନାଁରେ ଯୋଉ ଏଲିଗେସନ, ଏତେ ପୋଲିସ ବ୍ୟସ୍ତ ବିବ୍ରତ ହେବାର କଣ ଅଛି? 114 ଜଣ ବିଦ୍ୟାର୍ଥୀ ଆଜ୍ଞା, ସେମାନଙ୍କର କ୍ୟାରିୟର ନଷ୍ଟ ହେଇଗଲା। ପ୍ରଥମ କଥା ହଉଛି ଯିଏ କ୍ରାଇମ ର କିଙ୍ଗ ପିନ୍ ସେମାନଙ୍କୁ ପୋଲିସ ଆରେଷ୍ଟ କରିଥାନ୍ତା, ସେମାନଙ୍କଠୁ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥାନ୍ତା, ସେଥିରୁ କଣ ମିଳୁଛି ଦେଖିଥାନ୍ତା। ମତେ କୁହନ୍ତୁ, ସେ ଯୋଉମାନେ ସେ କେସ୍ ଆୟ ଅଛନ୍ତି ପୋଲିସ।
ଆମ ପାଖରେ ଯାହା ସୂଚନା ଅଛି ପୀତବାସ ସାର୍, ଆମ ପାଖରେ ଯାହା ସୂଚନା ଅଛି କି ସମସ୍ତ ତଥ୍ୟ ପ୍ରମାଣ ସହ ପୋଲିସ ଏ 114 ଜଣଙ୍କୁ ଗିରଫ କରିଛି।
ଆରେ ମୁଁ ସେ କେସ୍ ର ଓକିଲ ଆଜ୍ଞା, ମୁଁ ତାଙ୍କର ରେକର୍ଡ ଦେଖିଛି, ମୁଁ ସେ କେସ୍ ର ଓକିଲ।
ଆଜ୍ଞା, ଆପଣ ସେଇ କେସ୍ ର ଆଇନଜୀବୀ, ଆମେ ସେଇଥିପାଇଁ ଆପଣଙ୍କ ସହିତ ଆଲୋଚନା ସାର୍ କରୁଛେ।
ସେ ରେକର୍ଡରେ କିଛି ନାହିଁ। ପୋଲିସ ଗୋଟେ ହାଫାଜାର୍ଡଲି 114 ଜଣ ବିଦ୍ୟାର୍ଥୀଙ୍କର।
ଆଚ୍ଛା, ସେ ରେକର୍ଡରେ କିଛି ନଥିବା ତଥ୍ୟ ଆପଣଙ୍କ ପାଖରେ ଅଛି? ସେଭଳି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି କି ସାର୍?
ଆରେ ପ୍ରମାଣ ତ ରେକର୍ଡରେ ଅଛି, ପ୍ରମାଣ କଣ ମୁଁ ଧରି ବୋଲିବି? ପ୍ରମାଣ
ଆଜ୍ଞା, ଆପଣ କହୁଛନ୍ତି ନା, ଆପଣ କହୁଛନ୍ତି, ସେଇ ପ୍ରତିକ୍ରିୟା ସାର୍ ମୁଁ ରଖୁଛି।
ଆରେ ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ପୋଲିସ ଖାଲି କହିଲେ ହବନି। ସେମାନେ ସ୍ୱୀକାର କଲେ ଆମେ 10 ଲକ୍ଷ ଦେଇଛୁ ବୋଲିକିରି, କୋର୍ଟ ତାଙ୍କ ମାଜିଷ୍ଟ୍ରେଟଙ୍କ ପାଖରେ ସ୍ୱୀକାର କଲେ, ପୋଲିସ ପାଖରେ ଯୋଉଟା ସ୍ୱୀକାର କରିବାଟା କଣ ଆଇନ ଅନୁଯାୟୀ ସେଇଟା ଗ୍ରହଣୀୟ?
ଆଜ୍ଞା।
ଆଚ୍ଛା, ପୋଲିସ କିଏ କାହାକୁ କେତିକି ଟଙ୍କା ଦେଲା ତାର ବ୍ୟାଙ୍କର ଖାତା ଦେଖଉନି, ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଦେଖଉନି।
ଆଜ୍ଞା।
ଯୋଉମାନେ ଏ କେସରେ ଅଛନ୍ତି, ଯୋଉ କିଙ୍ଗ ପିନ୍, ସେମାନେ ତା ଆଗରୁ ମଧ୍ୟ କରିଛନ୍ତି। ଏ କଥା ସତ ଯେ ଗଞ୍ଜାମ ଜିଲ୍ଲାର ଗୋଟେ ପଞ୍ଚାୟତରୁ ନବୀନ ସରକାରଙ୍କ ସମୟରେ 25 ଜଣ ସବ ଇନ୍ସପେକ୍ଟର ପାଇଥିଲେ।
ଆଜ୍ଞା।
ଏ କଥା ମଧ୍ୟ ସତ୍ୟ, ସେମାନଙ୍କ ନାଁରେ।
ତାହେଲେ ଆପଣଙ୍କ କହିବା କଥା ଆଗରୁ ମଧ୍ୟ ପିଲାମାନେ ପଇସା ଦେଇ ଚାକିରି ପାଉଥିଲେ?
ପିଲାମାନଙ୍କ କଥା ମୁଁ କହୁନି, ଯୋଉମାନେ ଏ କେସର କିଙ୍ଗ ପିନ୍ ସେମାନେ କଣ କରିକିରି ଚାକିରି ଦଉଥିଲେ ନ ଦଉଥିଲେ ସେ ତଦନ୍ତ ସାପେକ୍ଷ। ଏ ଯୋଉ 114 ଜଣ ମଧ୍ୟ ଯେ ନିରୀହ, ଏ କଥା ମୁଁ କହୁନି। ଏ 114 ଜଣଙ୍କୁ ଯେଉଁପରି ଭାବରେ ଯୋଉ ସମୟରେ ଗିରଫ କଲା ପୋଲିସ କଲେ, ସେ ସମୟଟାକୁ ମୁଁ ପ୍ରଶ୍ନ କରୁଛି।
ବର୍ତ୍ତମାନ ଶୁଣନ୍ତୁ, ଯେତେବେଳେ କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସିଛି, 114 ଜଣଙ୍କୁ ଗିରଫ କରାଯାଇଛି, 3 ଜଣ ଦଲାଲକୁ ଗିରଫ କରାଯାଇଛି, ଆପଣ ମଧ୍ୟ ସେମାନଙ୍କର ଆଇନଜୀବୀ, ଆଗକୁ କଣ ତଦନ୍ତ ହବ?
ମୁଁ ଆଜ୍ଞା ଜ୍ୟୋତିଷ ନାହିଁ, କିନ୍ତୁ ଏ କଥା ସତ। ଆଗକୁ ଆପଣ ଗୋଟେ ଛୋଟିଆ କଥା କହୁଛି, ଯୋଉ ଗୋଟେ ଅନ୍ଧକୁ ଯଦି ହାତୀକି ଦେଖେଇବେ, ହାତୀ ତାର ଦେହଟାକୁ ଦେଖିକିରି କହିବ ଏଇଟା ଗୋଟେ ଚଟାଣ, ତା ଗୋଡଟାକୁ ଦେଖି କହିବ ଇଏ ପିଲର, ତାର ନାଞ୍ଜଟାକୁ ଦେଖି କହିବ ଇଏ ଗୋଟେ ବିରାଟ ସାପ, ତା ଦାନ୍ତଟାକୁ ଦେଖି କହିବ ଇଏ ଏକ ବିରାଟ ଠେଙ୍ଗା। ତେଣୁ ଏ କେସର ଯାହା ମୁଁ ପଢିଛି, ଯାହା ଦେଖିଛି, ଇଏ ଗୋଟେ ସେମିତି କେସ୍। ଏ କେସର ପ୍ରଥମରେ, ହ୍ୟାଲୋ।
ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ।
ଶୁଣାଯାଉନି।
ପୀତବାସ ସାର୍, ପ୍ରତିକ୍ରିୟା ରଖନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କ ଭଏସ।
ଆଜ୍ଞା, ଏ କେସର ଯୋଉ ଗୋଟେ ମୁଁ ଆପଣଙ୍କୁ କହିଲି, ଏ କେସର ମୋଟାମୋଟି ଭାବରେ ଗୋଟେ ମଦ କେସ୍ ଯେମିତି ତଦନ୍ତ କରାଯାଏ, ଯେମିତି ଏଫଆଇଆର କରାଯାଏ, ସେ
ତେବେ ଆପଣଙ୍କ କହିବା କଥା, ଯେମିତି ଗୋଟିଏ ମଦ କେସ୍ ତଦନ୍ତ କରାଯାଏ, ସେଭଳି ଭାବେ ପିଲାମାନଙ୍କୁ ଉଠାଇ ନିଆଯାଇଛି, କିନ୍ତୁ ତଦନ୍ତ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପୀତବାସ ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ମୋ ସହିତ ଆଇନଜୀବୀ ପୀତବାସ ପଣ୍ଡା ମଧ୍ୟ ଯୋଡ଼ି ହୋଇଥିଲେ କି କହୁଥିଲେ କି ଯାହା ଯେଉଁ 114 ଜଣଙ୍କୁ ଆରେଷ୍ଟ କରାଯାଇଛି, କେଉଁ ଆଧାରରେ ଆରେଷ୍ଟ କରାଯାଇଛି, ଅର୍ଥାତ୍ ଉଠାଇ ନିଆଯାଇଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ରାଧେଶ୍ୟାମ, ଆପଣ ମଧ୍ୟ ଶୁଣୁଥିଲେ କି ଆଇନଜୀବୀ ପୀତବାସ ପଣ୍ଡା କ'ଣ ପ୍ରତିକ୍ରିୟା ରଖୁଥିଲେ। ପୂର୍ବରୁ ମଧ୍ୟ ସେ ଆଉ ଗୋଟିଏ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ପୂର୍ବ ସରକାର ଅମଳରେ ମଧ୍ୟ ଅନେକ ଏସ୍ଆଇ ପରୀକ୍ଷାରେ ମଧ୍ୟ ନିଯୁକ୍ତି ପାଇଛନ୍ତି, ଅର୍ଥାତ୍ ଉନ୍ନତି ହେଉଛନ୍ତି, ଚାକିରି ମଧ୍ୟ ପାଇଛନ୍ତି, କିନ୍ତୁ ସେସବୁ ପରିଶ୍ରମ ଦ୍ୱାରା ଚାକିରି ପାଇଛନ୍ତି କି ପଇସା ଦେଇ ପାଇଛନ୍ତି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ।
କାଦମ୍ବରୀ, ମୁଁ କିଛି ସମୟ ତଳୁ ମଧ୍ୟ ସମାନ ପ୍ରସଙ୍ଗ କହୁଥିଲି ଯେ 2019 ପରଠାରୁ ମଧ୍ୟ ଆମେ ଯାହା ସାବାସ ପାଉଛୁ ଯେ ସେତେବେଳେ ମଧ୍ୟ କିଛି ମାତ୍ରାରେ ପିଲା ଏଇ ଯୋଉ ଶଙ୍କର ପୃଷ୍ଟିର ଯୋଉ ଅନୁଷ୍ଠାନ ହେଇଛି, ସେଇ ଜରିଆରେ ଚାକିରି ପାଇଥିବା କଥା ଗୁଜବ ହଉଛି। ତ ବାସ୍ତବରେ ଇଏ ଯଦି ସତ୍ୟତା ଥାଏ, ଅତ୍ୟନ୍ତ ସାଂଘାତିକ କଥା, କିନ୍ତୁ ୟାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବେ ସବୁଠୁ ବଡ କଥା ହେଲା ପୋଲିସ ହାତରୁ, ଯେହେତୁ ପୋଲିସ ଗିରଫ କଲା, କିନ୍ତୁ ସରକାର କୋଉଠି ନା କୋଉଠି ପୋଲିସକୁ ଭରସା ନ କରିକି ଅଧିକ ତଦନ୍ତ କରିବା ଲାଗି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ। ଆମେ ପୂର୍ବରୁ ଅନେକ କଥା ଦେଖିଛେ, ଅନେକ ଘଟଣା ଦେଖିଛେ ଯେ ମାମଲା ଯେତେବେଳେ ଅତ୍ୟନ୍ତ ହଟଚମଟ ହବ, ସେତେବେଳେ ସରକାର ଚତୁରତାର ସହିତ ମାମଲାକୁ କ୍ରାଇମବ୍ରାଞ୍ଚକୁ ଦେଇ ଦିଅନ୍ତି। କିଛି ଦିନ ଏହାର ଘାଣ୍ଟ ଚକଟା ଚାଲେ, ପରବର୍ତ୍ତୀ ସମୟରେ ଏ ମାମଲା ଶୀତଳ ଭଣ୍ଡାରକୁ ଠେଲିଯାଏ। ତ ଏ ଘଟଣା ସମାନ ଢଙ୍ଗରେ ଯିବ ନା ୟାର କିଛି ଆଉ ଟିକେ ଅଧିକ ତଦନ୍ତ କରିକି ପୋଲିସ ଖୋଳତାଡ଼ କରିବ?
ତେବେ ଅଧିକା ତଦନ୍ତ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଧେଶ୍ୟାମ, ଆଗକୁ ତଦନ୍ତ କରାଯିବ, ତଦନ୍ତର ଗତି କେଉଁଆଡ଼େ ଯାଇଛି ଏବଂ କେଉଁ ବଡ଼ ବଡ଼ିଆ ମୁଣ୍ଡ ଏଇଥିରେ ଲିପ୍ତ ଅଛନ୍ତି, ଯେଉଁ ଅଭିଯୋଗ ଆସୁଛି କି ବଡ଼ ବଡ଼ିଆ ମୁଣ୍ଡ ସମ୍ପୃକ୍ତ ଅଛନ୍ତି, କେଉଁମାନେ ସମ୍ପୃକ୍ତ ଅଛନ୍ତି, କ୍ରାଇମବ୍ରାଞ୍ଚ କାହାକୁ ଆରେଷ୍ଟ କରୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ 2024 ପରଠାରୁ ଅନେକ ପରୀକ୍ଷା ହେଇଛି, ଆମେ ଯଦି କହିବା ଓଟିଇଟି, ଆର୍ଆଇ, ଅମିନ ପରୀକ୍ଷା ହେଉଛି, ସବୁଥିରେ ଗୋଟିଏ ପ୍ରକାର କୁହାଯାଉଛି କି ସ୍ୱଚ୍ଛତା କରାଯାଉଛି, ଗାଇଡଲାଇନ୍ କରାଯାଉଛି ଏବଂ ସ୍ୱଚ୍ଛ ପରୀକ୍ଷା ମଧ୍ୟ ପିଲାମାନେ ଦେଉଛନ୍ତି। କିନ୍ତୁ ପ୍ରତ୍ୟେକ ସମୟରେ ଆମେ କେଳେଙ୍କାରୀର ଚିତ୍ର ଆସୁଛି ଏବଂ ଯାହାକି ପିଲାଙ୍କ ଭବିଷ୍ୟତ, ଯେଉଁ ପରୀକ୍ଷାର୍ଥୀମାନେ ପରିଶ୍ରମ କରି ପାଠ ପଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି। କିନ୍ତୁ ୟା ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯିବାର ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଭାଗକୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ସବୁଠାରୁ ବଡ଼ ପ୍ରଶ୍ନ।
ରାଜନୈତିକ ପାଣିପାଗ ସରଗରମ ହେଲା, ବିରୋଧୀ ସରକାରଙ୍କୁ ଘେରିବା ଆରମ୍ଭ କଲେ। ବିରୋଧୀ କହିଲେ ଯୋଉ ନେତାମାନଙ୍କର, ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି, ଯୋଉ ବ୍ୟକ୍ତିମାନେ ଏ ଦଲାଲ ସାଜିଛନ୍ତି, ସେଇମାନଙ୍କ ସହିତ ଶାସକ ଦଳର ପ୍ରଭାବଶାଳୀ ନେତାଙ୍କ ସହିତ ଫଟୋ ବୁଲୁଛି। ତ ଶାସକ ଦଳ ପ୍ରଭାବଶାଳୀ ନେତାଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ, ପୋଲିସ ବିଭାଗର କିଛି ଜଣଙ୍କ ସମ୍ପୃକ୍ତି ଥାଇପାରେ, ପୋଲିସ ବଡ ବଡିଆଙ୍କର କିଛି ଜଣଙ୍କ ସମ୍ପୃକ୍ତି ଥାଇପାରେ। ୟାକୁ ନେଇକରି ଯେତେବେଳେ ବିରୋଧୀ ଘେରିଲେ ସରକାରଙ୍କୁ, ସରକାର ମଧ୍ୟ ନିଜ ଆଡକୁ ଟିକେ ତତ୍ପରତା ଦେଖେଇଛନ୍ତି। ସରକାରୀ ସ୍ତରରେ ପ୍ରତିକ୍ରିୟା ରଖାଯାଇଛି, ଯଦି ଆମେ ଦୁର୍ନୀତିରେ ଲିପ୍ତ ଥାନ୍ତୁ ତାହେଲେ ଏ ଘଟଣାକୁ ଅଟକେଇ ନଥାନ୍ତୁ, ଅଭିଯୁକ୍ତ ମାନଙ୍କୁ ଗିରଫ କରିନଥାନ୍ତୁ କିମ୍ବା ପରୀକ୍ଷାକୁ ବାତିଲ କରିନଥାନ୍ତୁ। ତ ଉଭୟଙ୍କ ଭିତରେ ରୋଚକ ତଥ୍ୟ ପଦାକୁ ଆସୁଛି। ଯେହେତୁ ଶାସକ ଦଳ ପକ୍ଷରୁ ଯାହା ମନ୍ତବ୍ୟ ଦିଆଯାଉଛି, ଏଥିରେ ମଧ୍ୟ କିଛିଟା ସତ୍ୟତା ଥାଇପାରେ। ଯଦି ସମସ୍ତେ ସମ୍ପୃକ୍ତ ଥାନ୍ତେ ତାହେଲେ ଘଟଣାକୁ ଅଟକାଗଲା କାହିଁକି, ଅଭିଯୋଗକୁ କାହିଁକି ପର୍ଦ୍ଦାଫାଶ କରାଗଲା, କିଛି ଜଣଙ୍କୁ ଗିରଫ କାହିଁକି କରାଗଲା? କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ଘଟଣା ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହବ, ସେତେବେଳେ ଯୋଉମାନେ ଏଇ ଯୋଉ ମୁଖ୍ୟ ଦଲାଲ ମାନେ ଯୋଉମାନେ ରହୁଛନ୍ତି, କାର୍ପେଟଦାର ଯୋଉମାନଙ୍କୁ କୁହାଯାଉଛି, ସେମାନଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କରିବ, ନିଜର ତଦନ୍ତ ପରିସରଭୁକ୍ତ ନେବ, ସେମାନେ କେତେ ଦିନ ଧରି ଏଭଳି ସଂସ୍ଥାନ ଚଲେଇଛନ୍ତି, କେତେ ଦିନ ଧରି ଦୁର୍ନୀତିରେ ଲିପ୍ତ ରହିଥିଲେ, ଏମାନଙ୍କ ସହିତ କୋଉ କୋଉ ମାନଙ୍କର ସହଯୋଗ ରହିଛି, କାହାର ପ୍ରଚ୍ଛଦପଟ ତଳେ ଏଭଳି ଟଙ୍କା ନେଣଦେଣ କରି ଚାକିରି ଦେବାରେ ସକ୍ଷମ ହଉଥିଲେ, ପ୍ରଶ୍ନପତ୍ର କେମିତି ପ୍ରସ୍ତୁତ କରାଯାଉଥିଲା, ପିଲାଙ୍କୁ ପ୍ରଲୋଭିତ କେମିତି କରାଯାଉଥିଲା, ଟଙ୍କା ନେଣଦେଣ ପଛରେ କୋଉ କୋଉ ମାନଙ୍କ ପାଖରେ ଭାଗବଣ୍ଟା କରାଯାଉଥିଲା, ଏ ସବୁ ଦିଗରେ ଯେତେବେଳେ ଖୋଳତାଡ଼ ହବ, ଏଥିରେ
ସବୁ ଦିଗରେ ଯେତେବେଳେ ରାଧେଶ୍ୟାମ ଖୋଳତାଡ଼ କରାଯିବ ତାହେଲେ ଜଣାପଡ଼ିବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ଏହାର କିଙ୍ଗପିନ୍ କିଏ ରହିଛି, ଚେର କେଉଁ ଯାଏଁ ଲମ୍ବିଛି, କେଉଁ କେଉଁ ବଡ଼ ବଡ଼ିଆ ଏଥିରେ ସାମିଲ ଅଛନ୍ତି, ସବୁକିଛି ପଦାକୁ ଆସିବ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଏସ୍ଆଇ ନିଯୁକ୍ତି ପରୀକ୍ଷା ବାତିଲ ପରେ ବର୍ତ୍ତମାନ ଉଠୁଛି ପଡ଼ୁଛି ରାଜ୍ୟ ଏବଂ ଗୋଟିଏ ପଟେ ଯଦି କହିବା ସିଧାସଳଖ ବିରୋଧୀ ଅଭିଯୋଗ କରୁଛନ୍ତି କି ଏହି ଯେଉଁ ଏସ୍ଆଇ ପରୀକ୍ଷାର କେଳେଙ୍କାରୀ ରହିଛି, କୋଉଠି ନା କୋଉଠି ବଡ଼ ବଡ଼ିଆ ନେତାଙ୍କର ସାମିଲ ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। କିନ୍ତୁ ପରୀକ୍ଷା ଦେଇ ଯେଉଁ ପରୀକ୍ଷାର୍ଥୀମାନେ ଚାକିରି ପାଉଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଏବଂ ଚାକିରି ପାଇଁ ଦିନ ରାତି କଷ୍ଟ କରୁଛନ୍ତି, ସେମାନଙ୍କ ଭବିଷ୍ୟତ ଯଦି କହିବା ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ତେବେ ଯେଉଁ କେଳେଙ୍କାରୀର ଚିତ୍ର ଆସୁଛି ଆଜି ନାହିଁ, ଆମେ ଯଦି କହିବା ଆମ ଯାହା ପ୍ରତିନିଧି ମଧ୍ୟ ଗୋଟିଏ ପ୍ରକାର କହୁଥିଲେ ଏବଂ ଆଇନଜୀବୀ ମଧ୍ୟ ଗୋଟିଏ ପ୍ରକାର ଯାହା ପ୍ରତିକ୍ରିୟା ରଖୁଥିଲେ କି 2019 ପରଠାରୁ ଅନେକ ପରୀକ୍ଷା ହୋଇଛି, ଅନେକ ଏସ୍ଆଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଅନେକ ଜଣ ଚାକିରି ପାଇଛନ୍ତି। ତେବେ ଏହି ଚେର କେଉଁଆଡ଼େ ଲମ୍ବିଛି, କେଉଁ କେଉଁ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଯାହା ଆମେ ଆଜି ଆଲୋଚନା କରୁଥିଲେ।